ଏଆଇସିସି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟସଭା ଏମପି ଦିଗବିଜୟ ସିଂ। ଆସନ୍ତା 30ରେ ଏନେଇ ପ୍ରାର୍ଥିପତ୍ର ଦାଖଲ କରିବେ। ଆଜି ରାତିରେ ସେ ଦିଲ୍ଲୀ ଗସ୍ତ କରିବେ। ସେପଟେ ରାଜସ୍ଥାନ କଂଗ୍ରେସ କଳି ସମାଧାନ ହୋଇପାରିନଥିବା ବେଳେ ଆଜି କିମ୍ବା ଆସନ୍ତାକାଲି ସୋନିଆଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। ଏଆଇସିସି ସଭାପତି ପଦ ଲାଗି ସେ ପ୍ରତିଦ୍ୱନ୍ଦିତା କରିବେ କି ନାହିଁ, ସେ ନେଇ ସୋନିଆଙ୍କ ସହ ଆଲୋଚନା କରିବେ। ଏଥିସହ ଆସନ୍ତା 2 ଦିନ ମଧ୍ୟରେ ସବୁ ବିବାଦର ସମାଧାନ ହୋଇଯିବ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି। ସେପଟେ ଏବେ ଅଶୋକ ଗେହଲତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ସୂଚନା। ସଚିନ ପାଇଲଟଙ୍କ ସହ ମଧ୍ୟ ଯୋଗାଯୋଗରେ ଅଛନ୍ତି କଂଗ୍ରେସ ହାଇକମାଣ୍ଡ। ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ କରିବାକୁ ବିରୋଧ କରି ରାଜସ୍ଥାନର 90 ବିଧାୟକ ଇସ୍ତଫା ଦେବାକୁ ଧମକ ଦେଇଥିଲେ। ଗେହଲତ ଉଭୟ ଏଆଇସିସି ସଭାପତି ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରେ ରୁହନ୍ତୁ ବୋଲି ଦାବି କରିଥିଲେ ଗେହଲତଙ୍କ ଗୋଷ୍ଠୀର ବିଧାୟକ। କିନ୍ତୁ ଏଭଳି କୌଣସି ଷଡ଼ଯନ୍ତ୍ରରେ ନିଜେ ଅଶୋକ ଗେହଲତ ସମ୍ପୃକ୍ତ ନାହାନ୍ତି ବୋଲି ପର୍ଯ୍ୟବେକ୍ଷକ ଟିମ୍ ତାଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି।